ସେ କିଏ ମୁଁ କହିପାରିବିନି। ମୁଁ ମାନେ ଝିଆରୀ ମୋର ଖୁବ ଭଲ, ଭଲ ଡିବେଟର, ଭଲ ଭାଷା। ତା କ୍ୟାରିୟରଟା ଏଠି କଂଗ୍ରେସ ବହୁତ ଉଠେଇବ ଭବିଷ୍ୟତରେ, ସେ ବିରାଟ ନେତ୍ରୀ ହେବେ, ଆମର ଇଣ୍ଡିଆରେ ବି ଗର୍ବ ହବ। ସେ ପ୍ରିନ୍ସିପଲ ଓହ୍ଲେଇବା ଉଚିତ ନୁହଁ, ନୀତିରେ ରହିବା ଦରକାର। ତା ବାପା ମଧ୍ୟ ବେଶୀ ଗୁଡା କାଲୁବାଲୁ ହବା ଦରକାର ନି।
ଗୋଟେ ବଡ ପ୍ରଭାବ ପଡିପାରେ।
ଆଏ କି ପ୍ରଭାବ ପଡିବ? ବିରାଟ କଂଗ୍ରେସ ଶୁଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ଟିଭିରେ ଦେଖିଥିବେ। ମୁଁ 20ଟା AICC attend କରିଛି ପଣ୍ଡିତ ଜବାହରଲାଲ ନେହେରୁ ବେଳୁ। ଅପୂର୍ବ ଲୋକ, 3 ଲକ୍ଷ ଲୋକ, ଏ 10ଟା ସୁଦ୍ଧା ପୁରା ଷ୍ଟାଡିୟମ ଭର୍ତ୍ତି। ଆମେ ଭିତରେ ପଶିଯାଇଛୁ। ଦେଢ ଘଣ୍ଟା ଭାଷଣ ଶୁଣିଲା ପରେ ମୁଁ ବେଶୀ ସମୟ ବସିପାରେନି, ମୋର ପିଚା ଖାଲି ଗଲୁ ହବ, ମୁଁ ଖାଲି ଆଉଁସିବି ପିଚାକୁ। ମୋ ସତ କଥା କହୁଛି। ତେଣୁ ତାପରେ ମୁଁ ଉଠିବି ଆସିବି। ଏ ଆଗରେ ଯେତିକି ପଛରେ ଲୋକେ ଖାଲି 80 ଭାଇ ଖାଲି ଯୁବକ ଯୁବତୀ ଏଥର। ଧନ୍ୟ ରାହୁଲ ଗାନ୍ଧୀ, କି ଫରୱାର୍ଡ! ଓ ଖାଲି ବଲ ଦେଲେ ସ୍କୋର କରିବ ସେ। ଏ ଆକ୍ସନ ବଢିଆ। ମାନେ କଂଗ୍ରେସ ଦଳ ଡିସିପ୍ଲିନ ଦଳ। ତମେ ଆମ ଭିତରେ ଗାଳି ଦିଆ ଦିଅ ହବା, କୁହାକୁହି ହବା, ଅହଙ୍କାର ବାଦ ଭିତରେ ଆମେ ରହିଛେ। ଆମେ ସୁପ୍ରିମ ସୋନିଆ ଗାନ୍ଧୀ କହିବା, ରାହୁଲ ଗାନ୍ଧୀ କହିବା, AIC president ଖଡ଼ଗେକୁ କହିବା, ଏ ଭକ୍ତକୁ କହିଲ କି ସତକୁ କହିଲ, ମତେ କହିଲ, ଚଳିବ ଆମ ଭିତରେ। ଏଟା ଡିସିପ୍ଲିନ ଦଳ। ତଥାପି ମୋର ଆଶା, ମୁକିମ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଇଞ୍ଜିନିୟର, ସଂଗଠକ। କୋଷ୍ଟାଲ ବେଲ୍ଟରୁ ଯୋଡ଼ା MLA ଆମେ ଜିତୁଥିଲୁ ଜଟଣୀରୁ। ସେ ଯାଉ ଏଥର ତା ଝିଅକୁ ଜିତେଇକି ଆଣିଲା। ତା ଝିଅଟି ବଢିଆ ଝିଅ, ଭଲ ପାର୍ଲିଆମେଣ୍ଟ, ତା କ୍ୟାରିୟର ନଷ୍ଟ କରନି। ମାନେ ମୁକିମ, ତମେ ପରେ ପଇସା କମା, ଆହୁରି କମା, ଆହୁରି ନାଲି ହୁଅ, ଆହୁରି। ମୋରି ଏରିଆରେ ତାର ପ୍ରୋଜେକ୍ଟ 90 ଭାଗେ। ଆମେ ଜୀବନରେ ଟଙ୍କାଟା କେହି ମାଗିନୁ। ସବୁଠି ଅଛି ଦଲାଲି ଫଲାଲି ଆମ ଜାତକରେ ନାହିଁ। ସିଂହ ଭଳିଆ ରହିଛୁ ରାଜଧାନୀରେ।
କ୍ୟାରିୟର ଉପରେ ପ୍ରଭାବ ପଡିବ?
ଶୁଣ, ସେ କଣ କହିବି ଜାଣିନି। ଯଦି ମୁକିମ ଦଳ ପ୍ରତି ତମକୁ ଦଳ ରେକଗ୍ନାଇଜେସନ କରିଛି, କୋଟିପତି ହିସାବ ଦଉଥିଲେ। ଶୁଣ ଓଡ଼ିଶାବାସୀ, ଭାରତବାସୀ, 50,000 ଲୋକଙ୍କୁ କୋଟିପତି ମହତାବ କରିଦେଇଛି, କରିଛନ୍ତି। ଆମ ପଡୋଶୀ ଗାଁ ଭୁବନେଶ୍ୱର block, Jatani block, Khordha block, Balipatna block, Balianta block, Pipili block, ଏ କଟକ ସଦର, ଏ ସବୁ କୋଟିପତି। ଜମି ରେଟ୍ ବଢି ଯାଇଛି। ମୁଁ 67 MLA ବେଳେ ପଟିଆ ଏରିଆରେ 3000 ଏକର, ଏଟା 40 କୋଟି ମହତାବ କରିଛନ୍ତି।
ସୋଫିଆ ଦଳ ଛାଡି
ସେ କିଏ ମୁଁ କହିପାରିବିନି। ମୁଁ ମାନେ ଝିଆରୀ ମୋର ଖୁବ ଭଲ, ଭଲ ଡିବେଟର, ଭଲ ଭାଷା। ତା କ୍ୟାରିୟରଟା ଏଠି କଂଗ୍ରେସ ବହୁତ ଉଠେଇବ ଭବିଷ୍ୟତରେ, ସେ ବିରାଟ ନେତ୍ରୀ ହେବେ, ଆମର ଇଣ୍ଡିଆରେ ବି ଗର୍ବ ହବ। ସେ ପ୍ରିନ୍ସିପଲ ଓହ୍ଲେଇବା ଉଚିତ ନୁହଁ, ନୀତିରେ ରହିବା ଦରକାର। ତା ବାପା ମଧ୍ୟ ବେଶୀ ଗୁଡା କାଲୁବାଲୁ ହବା ଦରକାର ନି। ମତେ ମୁଁ କେମିତି ଶୁଣ, 70 ବର୍ଷ ଜୀବନ ଦେଇ କଂଗ୍ରେସ ପାଇଁ କାମ କରି ଆସୁଛି ଭୁବନେଶ୍ୱର ମାଟିରେ। ମତେ ନନ୍ଦିନୀ ଦେବ, ବ୍ରଜ ମହାନ୍ତି, ମହତାବଙ୍କ ସାଥିରେ ମତେ କାଢିଦେଲେ, ମୋ ଦୋଷ ନାହିଁ। ଫେର ଜାନକୀ ପଟ୍ଟନା ଆଣିଲେ, ଫେର ମତେ କାଢିଦେଲେ, ଖାତିର ନାହିଁ, ଫେର ଆଣିଲେ। ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି, ଖୋର୍ଦ୍ଧାର ଗୋଟେ ମିଟିଂ କରି ଦେଖିଲା ବେଳକୁ ମୋ ଚାକିରି ଆଉ ନାହିଁ, ମୋ ଚେୟାର ନାହିଁ। ମୁଁ ଦେ ବାଲି ପକେଇ ଦେ, ପୋତି ଦେ, ଚାଲ। ଫେର ଯୋଉ ଭୁବନେଶ୍ୱର ଜିଲ୍ଲା ସଭାପତି କରିଦେଲେ। 3ଟା ବେଳେ ଘୋଷଣା ହେଇଗଲା, 6ଟା ବେଳେ ଆଉ ଗୋଟେ ହେଲାଣି। ମୁଁ କହିଲି, ଆରେ ଆହୁରି କଣ? ହା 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 ହା, ଗୋଡି ପୁରେଇ ଦିଅ ବାଲି ସାଥିରେ, ଟାଣା ହେଇଯିବ। ଅଛୁ ଖାତିରି ଅଛି। ଏ ସାଇଲେନ୍ସ ରହିବା ଦରକାର, କଂଗ୍ରେସକୁ ସାହାଯ୍ୟ କରିବା ଦରକାର। ଫେର ଦେଖିବ ଛକ ବୁଲିବ। ସେ ଫେର ସଂସଦ ଯାଇଥିଲା, ମୁଁ ହେଇପାରେ ଫେର ଆଇଛି ତ। ଯଦି ଭଲ ବ୍ୟବହାର କରିବ କଂଗ୍ରେସକୁ, କଂଗ୍ରେସ ନିଶ୍ଚୟ ବ୍ୟବହାର କରିବ। କଂଗ୍ରେସ କାହାକୁ ଧୋକା ଦେଇନି, ମନେ ରଖିତା ଇଣ୍ଡିଆରେ। କଂଗ୍ରେସକୁ ଯେ ଧୋକା ଦିଏ ସେ ଜଳି ଯାଇଛି। ନା, ମୁଁ ଜଳିଯିବା କହିଲି। ସେ ମୋ ଭଲ ବନ୍ଧୁଟିଏ, ସାନ ଭାଇଟିଏ, ମୋ ଏରିଆରେ ବେପାର କରୁଛି। ମୁଁ କହିପାରିବିନି, କିନ୍ତୁ ମୋ ଏରିଆରେ ଜମି ଫମି କିଣିବା ଦ୍ୱାରା ଆମ ଯୋଉ ଏରିଆର ଲୋକ ଟିକେ ପଇସା ବାଲା ହେଇଯାଉଛନ୍ତି।
ଲୋକ।